ଆଜି ଆମେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଯେଉଁ ଗଣଧାରଣା କରିଥିଲୁ, ଏ ଗଣଧାରଣାରେ ଆମେ ଦେଖିଲୁ ଭୁବନେଶ୍ୱରର ବହୁ ବୁଦ୍ଧିଜୀବୀ ଆମ ସହିତ ଯୋଗ ଦେଲେ। ପୂର୍ବତନ ସାଂସଦ ତଥାଗତ ଶତପଥୀ, ପୂର୍ବତନ Additional Chief Secretary, Government of Odisha, Doctor Arvind Behera, ବର୍ତ୍ତମାନର ବିଧାୟକ ସୁର ରାଉତରାୟ, ପୂର୍ବତନ ବିଧାୟକ ଦେବମାନ ସିଂ, ଦେବେନ୍ଦ୍ର ମାନସିଂ, ପୂର୍ବତନ ବିଧାୟକ ଶ୍ରୀଚନ୍ଦନ, ଦିଲୀପ ଶ୍ରୀଚନ୍ଦନ, ଏଇଭଳି ଅନେକ ଲୋକ, ଅନେକ ବୁଦ୍ଧିଜୀବୀ ମଧ୍ୟ ଆମ ସାଙ୍ଗରେ ଯୋଗ ଦେଲେ ଏବଂ ସମସ୍ତେ ଦୃଢ଼ କଣ୍ଠରେ କହିଲେ ଯେ ସରକାର ଏଥିରୁ କ୍ଷାନ୍ତ ହୁଅନ୍ତୁ, ଗଛ କାଟାରୁ କ୍ଷାନ୍ତ ହୁଅନ୍ତୁ। ଏବଂ ଆଜି ଯେତେବେଳେ ଆମେ ଯେଉଁ କ୍ଷେତ୍ର ଅଧିକାରୀ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଯିଏ ଦାୟିତ୍ୱରେ ଅଛନ୍ତି ଗଛ କାଟିବା ପାଇଁ, ତାଙ୍କୁ ଆମେ ପଚାରିଲୁ ଯେ ଆପଣଙ୍କର କ'ଣ ବର୍ତ୍ତମାନର ଆପଣଙ୍କର ଆକ୍ସନ୍ କ'ଣ? ନା ଆଜ୍ଞା, ଆମେ ଗଛ କାଟିବୁ ନାହିଁ। ଗତକାଲି ଆପଣ ମନା କରୁଥିଲେ, ମନା କଲା ପରେ ଆମେ କେଉଁଠି ଗୋଟେ ଚୋଟ ବସେଇ ନାହୁଁ ଗଛରେ, ଆଉ ଆଜି ମଧ୍ୟ କାହାକୁ ଆମେ ପଠେଇ ନାହୁଁ। ଆମେ ଗଛ କାଟିବୁ ନାହିଁ। ବର୍ତ୍ତମାନ ଏଇଟା ବନ୍ଦ ରହିଲା। ତେଣୁ ବର୍ତ୍ତମାନ ଯେହେତୁ ସେମାନେ ବନ୍ଦ ରଖିଲେ ଗଛ କଟାକୁ, ତେଣୁ ଆମେ ଯେଉଁ ଧାରଣା କାର୍ଯ୍ୟକ୍ରମ ଆମେ ରଖିଥିଲୁ, ଏ ଧାରଣା କାର୍ଯ୍ୟକ୍ରମକୁ ଆଜି ଆମେ ମଧ୍ୟ ସ୍ଥଗିତ ରଖିଲୁ। ଯଦି ସେମାନେ ପୁଣି ଗଛ କାଟିବାକୁ ଆସନ୍ତି, ଆମ ଧାରଣା ଯାହା ଦେଖିଲେ ଆପଣ ଆଜି, ତାଠୁ ବ୍ୟାପକ ଆକାରରେ ଆମେ ଧାରଣା କରିବୁ ଏବଂ ଗଛ କାଟିବାକୁ ଦେବୁ ନାହିଁ।
ଯଦି ଆପଣ ପ୍ରତିବାଦ କରିନଥାନ୍ତେ, ଗଛ ସରକାର ସବୁ କାଟି ଦେଇଥାନ୍ତେ?
ହଁ, ଯଦି ଆମେ ପ୍ରତିବାଦ ନ କରିଥାନ୍ତୁ, ଆଜି ବି ଅନେକ ଗଛ ଆଜି କଟା ହେଇଥାନ୍ତା ଆଜି, ଯଦି ଆମେ ପ୍ରତିବାଦ ନ କରିଥାନ୍ତୁ। ତେଣୁ ସବୁବେଳେ ଗୋଟେ କଥା, ଯେତେବେଳେ ଗୋଟେ ସରକାର ଅନ୍ଧ ହେଇଯାଏ, ସରକାରଙ୍କର ଦୃଷ୍ଟିଭଙ୍ଗୀ ଯେତେବେଳେ ଅତ୍ୟନ୍ତ ନିମ୍ନମାନର ହେଇଯାଏ, ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ହୁଏ ନାହିଁ, ସେତେବେଳେ ଜନତାଙ୍କର ଯେଉଁ ପ୍ରତିବାଦ, ବିଦ୍ରୋହ, ୟାର ଆବଶ୍ୟକତା ସବୁବେଳେ ଅଛି। ଆପଣ ଦେଖନ୍ତୁ, ଆପଣ ଗତକାଲି ଯେଉଁ ବନ୍ଦ ହେଲା, କେମିତି ବନ୍ଦ ହେଲା? ଆମେ ପ୍ରତିବାଦ କଲା ଯୋଗୁରୁ ବନ୍ଦ ହେଲା। ଆଜି ଯେଉଁ ପ୍ରତିବାଦ ଆମେ କଲୁ, ବନ୍ଦ ହେଲା। ଆମେ ୟା ପରେ ରଚନାତ୍ମକ ଢଙ୍ଗରେ, ଯଦିଓ ଆମ ଧାରଣା କାର୍ଯ୍ୟକ୍ରମକୁ ଆମେ କରିବୁ ନାହିଁ, ସ୍ଥଗିତ ରଖୁଛୁ, କିନ୍ତୁ ରଚନାତ୍ମକ ଭାବରେ ଆମେ କାର୍ଯ୍ୟ କରିବୁ। ଉଦାହରଣ ସ୍ୱରୂପ ହେଉଛି, ଏଠି ପିଲାଙ୍କୁ ନେଇକି ଚିତ୍ରାଙ୍କନ ପ୍ରତିଯୋଗିତା କରିବୁ। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କୁ, ମନ୍ତ୍ରୀଙ୍କୁ, ଆମ ବିଧାୟକମାନଙ୍କୁ, ଅଫିସରମାନଙ୍କୁ ଜଣେଇବୁ ଯେ ଗଛର ମହାତ୍ମ୍ୟ କେତେ, ପିଲାମାନେ କ'ଣ କହୁଛନ୍ତି ଆପଣଙ୍କୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।